ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁଛି କରୋନା। ବର୍ତ୍ତମାନ ଜିଲ୍ଲାରେ କେବଳ 260 ଜଣ ପଜିଟିଭ ଚିକିତ୍ସାଧୀନ ଅଛନ୍ତି। ପ୍ରତିଦିନ 100 ତଳକୁ ପଜିଟିଭ ଚିହ୍ନଟ ହେଉଥିବା ବେଳେ ସେଥିମଧ୍ୟରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଜିଲ୍ଲାରେ କରୋନା ନିୟନ୍ତ୍ରଣକୁ ଆସୁଥିବା ଯୋଗୁଁ ସମସ୍ତ କଟକଣାକୁ କୋହଳ କରାଯାଇଛି। ତଥାପି ମଧ୍ୟ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରେ ଧୀରେ ଧୀରେ କରୋନା ନିୟନ୍ତ୍ରଣକୁ ଆସିଛି ଏବଂ ପ୍ରତିଦିନ 100 ତଳକୁ ବା ଡବଲ ଡିଜିଟ୍ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ କଟକଣାକୁ କୋହଳ କରାଯାଇଛି, କିନ୍ତୁ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ବର୍ତ୍ତମାନର ଚିତ୍ର ଆପଣ କେମିତି ଦେଖୁଛନ୍ତି? କାରଣ ଦୀର୍ଘଦିନ ଧରି ଆପଣ ବ୍ରହ୍ମପୁରରେ କରୋନା ସମୟରୁ ହିଁ ଆପଣ ରିପୋର୍ଟିଂ କରିବା ଆରମ୍ଭ କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯେଭଳି ଭାବେ କହିବେ ଦୀର୍ଘ 6 ମାସ ଧରି ଯେଭଳି ଭାବେ ଗଞ୍ଜାମ ଜିଲ୍ଲାବାସୀ ଯେଉଁମାନେ ରହିଛନ୍ତି, ସେମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଦିଆଯାଉଥିବା ବିଭିନ୍ନ କଟକଣା ଏବଂ ବିଭିନ୍ନ ନିୟମକୁ ଯେଭଳି ଭାବେ ପାଳନ କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ଆଜିର ଯାହାକି ରେଜଲ୍ଟ ରହିଛି, ଯାହାକି 100ରୁ ତଳେ ରହୁଛି ପ୍ରତିଦିନ ପଜିଟିଭଙ୍କ ସଂଖ୍ୟା। ଏବଂ ସେପଟେ ଯଦି ଦେଖିବେ ସୁସ୍ଥ ସଂଖ୍ୟା, ପ୍ରତ୍ୟେକ ଦିନ ପଜିଟିଭ ସଂଖ୍ୟାରୁ ସୁସ୍ଥ ସଂଖ୍ୟା ବଢ଼ୁଛି। ଏବଂ ଅନ୍ୟପଟେ ଯଦି କହିବେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 19,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 18,000ରୁ ଅଧିକ ପଜିଟିଭ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାଫଳରେ ବର୍ତ୍ତମାନ କେବଳ ଜିଲ୍ଲାରେ 260 ଜଣ ପଜିଟିଭ ଯେଉଁମାନେ ଆକ୍ଟିଭ ହୋଇ ରହିଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି, ଯାହାକି ଜିଲ୍ଲାରେ ରହିଥିବା 3ଟି କୋଭିଡ ହସ୍ପିଟାଲ ରହିଛନ୍ତି ଏବଂ ଅନ୍ୟ କିଛି ସେମାନେ ସେ 260 ମଧ୍ୟରୁ କିଛି ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିଛନ୍ତି, ଯେହେତୁ ବର୍ତ୍ତମାନ ଯେଉଁ କୋଭିଡ କେୟାର ସେଣ୍ଟର ସେଗୁଡ଼ିକ ବନ୍ଦ ହୋଇଯାଇଛି। ତେବେ ନିଶ୍ଚିତ ଭାବେ ଗୋଟେ ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତିକର ବିଷୟ ଏବଂ ସମସ୍ତ କଟକଣାକୁ ମଧ୍ୟ ପୂର୍ବ ଅପେକ୍ଷା ସେତେ ପରିମାଣରେ କଠୋର କରାଯାଏ ନାହିଁ, ସମ୍ପୂର୍ଣ୍ଣ ରୂପେ କୋହଳ କରାଯାଇଛି। କିନ୍ତୁ ମାସ୍କ ପରିଧାନ କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ସମ୍ପୂର୍ଣ୍ଣ ରୂପେ ବାଧ୍ୟତାମୂଳକ କରାଯାଇଛି। ଏବଂ ବିଶେଷ କରି ଦୋକାନୀମାନଙ୍କ ନିମନ୍ତେ ଯାହାକି ପଞ୍ଚସୂତ୍ର ନିୟମକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। ଯେଉଁମାନେ ଏହି ପଞ୍ଚସୂତ୍ର ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାହାକି ଗତକାଲିର ମଧ୍ୟ ରିପୋର୍ଟ ଅଛି ଏବଂ ପରଦିନର ଯାହାକି 2 ଦିନ ତଳେ ମଧ୍ୟ ରିପୋର୍ଟ ଅଛି। ପାଖାପାଖି 30ରୁ ଅଧିକ ଦୋକାନକୁ ମଧ୍ୟ ପଞ୍ଚସୂତ୍ର ଯେହେତୁ ସେମାନେ ନିୟମକୁ ପାଳନ କରୁନଥିଲେ ସେମାନଙ୍କର ଦୋକାନକୁ ସିଲ୍ କରାଯାଇଛି। ଏବଂ ଅନ୍ୟପଟେ ସହରର 2ଟି ମନ୍ଦିରକୁ ମଧ୍ୟ ବନ୍ଦ କରାଯାଇଛି, ଯେହେତୁ ଧର୍ମାନୁଷ୍ଠାନ ଉପରେ ରୋକ ଲଗାଯାଇଛି ଖୋଲିବା ଉପରେ, ଯେହେତୁ ଲମ୍ବା ଲାଇନ୍ ଲାଗିଥିଲା ଠାକୁରଙ୍କ ଦର୍ଶନ କରିବା ନିମନ୍ତେ। 2ଟି ମନ୍ଦିରକୁ ବନ୍ଦ କରିବା ସହିତ ଏକ କଲ୍ୟାଣ ମଣ୍ଡପକୁ ମଧ୍ୟ ସିଲ୍ କରାଯାଇଛି। ତେବେ ନିଶ୍ଚିତ ଭାବେ ଗୋଟିଏ ପଟେ ଜିଲ୍ଲାର ଯେଉଁ ସ୍ଥିତି ଯଦି କହିବେ, ସ୍ଥିତି ଯେହେତୁ ନିୟନ୍ତ୍ରଣ ଆସିବ ଏବଂ ଅନ୍ୟପଟେ କିଭଳି ଭାବେ ଲୋକେ ଅଧିକରୁ ଅଧିକ ସଚେତନ ହେବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏବଂ ଅନ୍ୟପଟେ ଯେଉଁ ଅକ୍ସିଜେନ୍ ଯାଞ୍ଚ ଅଭିଯାନ ମଧ୍ୟ ଜାରି ରହିଥିଲା, କିଭଳି ଭାବେ ଲୋକମାନଙ୍କର ଅକ୍ସିଜେନ୍ ଅଛି ଶରୀରରେ ସେ ନେଇ ମଧ୍ୟ ଯାହାକି ଦୀର୍ଘ ଦିନ ଯାହାକି 8 ତାରିଖ ଆରମ୍ଭ ହୋଇ 14 ତାରିଖ ଦିନ ଶେଷ ହେବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଯେହେତୁ ଜିଲ୍ଲାରେ 40 ଲକ୍ଷ ଲୋକ ରହିଛନ୍ତି ଏବଂ ଏହି 40 ଲକ୍ଷ ଲୋକରୁ ମାତ୍ର ଯାହାକି ଗତକାଲି ସୁଦ୍ଧା ପାଖାପାଖି 35 ଲକ୍ଷରୁ ଅଧିକ ଲୋକମାନଙ୍କର ବର୍ତ୍ତମାନ ସୁଦ୍ଧା ଟେଷ୍ଟ ସରିଲାଣି। ତେବେ ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ମଧ୍ୟ କିଭଳି ଭାବେ ସେମାନଙ୍କ ସୁସ୍ଥ ସଂଖ୍ୟା ବଢ଼ିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି ଦେଖିବେ ନିୟନ୍ତ୍ରଣକୁ ଆସିଛି, ଆପଣ କେମିତି ଦେଖୁଛନ୍ତି?
ନା, ଏବେ ତ ଗଞ୍ଜାମର ତ ଏବେ ସ୍ଥିତି ବହୁତ ସୁଧାର ଆସିଛି। ଆଗେ ଯେଉଁ ପ୍ରକାର ହୁ ହୁ ବଢ଼ୁଥିଲା, ଏବେ ଯେଉଁ ଟାଇପ୍ର ଲୋକ ବି ଏବେ ଟିକେ ମାନୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମାନୁଛନ୍ତି ଆଉ ଲୋକଙ୍କ ଭିତରେ ଟିକେ ସତର୍କତା ଅବଲମ୍ବନ କଲେଣି। କିନ୍ତୁ ଆଗକୁ ବି ଆହୁରି ସଂଖ୍ୟା କମିବ ବୋଲି ଆମେ ଆଶା କରୁଛୁ।
ବର୍ତ୍ତମାନ ଦେଖିବେ ଅକ୍ସିଜେନ୍ ଟେଷ୍ଟ ଚାଲିଛି, ସେଇଟା କେମିତି ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି?
ନା, ଜିଲ୍ଲା ପ୍ରଶାସନ ଏବେ ବହୁତ ଗୁଡ଼ାଏ ପଦକ୍ଷେପ ରହୁଛନ୍ତି, ଯେମିତି ଘର ଘର ବୁଲି ଏବେ ଅକ୍ସିମିଟର ଦ୍ୱାରା ଅକ୍ସିଜେନର ଲେଭେଲ୍ ମପାଯାଇପାରିବ, ଯେଉଁଠିକି ଆଗୁଆ ସୂଚନା ମିଳିପାରିବ। ଯଦି କିଏ ପଜିଟିଭ୍ ଥାଏ ତାହେଲେ ଆଗୁଆ ସୂଚନା ମିଳିଲେ ଆମେ ତାକୁ ଯେଉଁ ସମ୍ପ୍ରସାରଣ ହେବାରୁ ଆମେ ରଖିପାରିବା।
ଜିଲ୍ଲା ପ୍ରଶାସନର ଅନେକ ପଦକ୍ଷେପକୁ ମଧ୍ୟ ଲୋକମାନେ ସ୍ୱାଗତ କରିବା ସହିତ ସମର୍ଥନ ମଧ୍ୟ ଦେଉଛନ୍ତି, ସହଯୋଗ ମଧ୍ୟ କରୁଛନ୍ତି ଏବଂ ଯାହାଫଳରେ ଜିଲ୍ଲାର ସ୍ଥିତି ନିଶ୍ଚିତ ଭାବେ ସୁଧୁରୁଛି। ଏବଂ ଜିଲ୍ଲାବାସୀଙ୍କୁ ମଧ୍ୟ ଆହୁରି ଅଧିକ ମାତ୍ରାରେ ଅନୁରୋଧ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବେ ଆହୁରି ଯେଉଁ କଟକଣା ରହିଛି ସେହି କଟକଣା ପାଖାପାଖି ଡିସେମ୍ବର ପର୍ଯ୍ୟନ୍ତ ଲାଗୁ ରହିବ। ଏହି ଡିସେମ୍ବର ପର୍ଯ୍ୟନ୍ତ ଲୋକମାନେ ମାସ୍କ ପରିଧାନ କରିବେ ଏବଂ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ରୂପେ କଠୋର ଭାବେ ନିୟମକୁ ପାଳନ କରିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରାଯାଇଛି। ତେବେ ନିଶ୍ଚିତ ଭାବେ ଜିଲ୍ଲାବାସୀ ଏଭଳି ସମର୍ଥନ ଜଣାଇବେ, ତେବେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ କରୋନା ସଂଖ୍ୟା ସମ୍ପୂର୍ଣ୍ଣ ରୂପେ
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରାଯାଇଛି, ଯଦିଓ କରୋନା ନିୟନ୍ତ୍ରଣକୁ ଆସିଛି ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। କୈଳାସ, ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।